ପାରାଅଲମ୍ପିକ୍ସରେ ପ୍ରଥମ ଗୋଲ୍ଡ ମେଡାଲ ବିଜେତା। ଶରୀରରେ ବାଜିଥିଲା 9ଟି ଗୁଳି। ବକ୍ସରରୁ ହୋଇଗଲେ ସୁଇମର। ଅଣ୍ଟା ଭାଙ୍ଗିଥିଲା, ହେଲେ ଭାଙ୍ଗିନଥିଲା ମନୋବଳ। ଇଚ୍ଛା ଥିଲା ଦେଶ ପାଇଁ ପଦକ ଜିତିବେ, ଦେଶର ନାଁ ବିଦେଶରେ ଉଚ୍ଚା କରିବେ। ସେଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଏମିତି ସଂଘର୍ଷ କରିବାକୁ ପଡ଼ିଥିଲା ଯେ ସେ ଯବାନରୁ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। ସେନାରେ ଶତ୍ରୁର ଗୁଳି ଖାଇ ବି ତାଙ୍କ ମନୋବଳ ଭାଙ୍ଗିନଥିଲା। ଗୁଳି ମାଡ଼ରେ ଅଣ୍ଟା ଭାଙ୍ଗି ଯାଇଥିଲା ସିନା, ହେଲେ ପଦକ ଜିଣିବାରେ ଜୁନୁନ କମିନଥିଲା। ଆମେ ଆଜି ଯାହା କଥା କହୁଛୁ, ସିଏ ହେଉଛନ୍ତି ପାରା ଅଲିମ୍ପିକ୍ସର ପ୍ରଥମ ଗୋଲ୍ଡ ମେଡାଲ ବିଜେତା ମୁରଲୀକାନ୍ତ ପେଟକର। 1972 ହେଡେଲବର୍ଗ ଗେମ୍ସରେ ପୁରୁଷ 50 ମିଟର ଫ୍ରିଷ୍ଟାଇଲ୍ 3 ଇଭେଣ୍ଟରେ ମୁରଲୀକାନ୍ତ ପେଟକର ସ୍ୱର୍ଣ୍ଣ ଜିତିଥିଲେ। ପେଟକର 37 ମିନିଟ୍ 33 ସେକେଣ୍ଡରେ ଏକ ବିଶ୍ୱ ରେକର୍ଡ ସମୟ ସ୍ଥିର କରିଥିଲେ। ମୁରଲୀକାନ୍ତଙ୍କ ବିଜୟ ତାଙ୍କୁ ଉଭୟ ଭାରତର ପ୍ରଥମ ପଦକ ବିଜେତା ତଥା ପାରାଅଲିମ୍ପିକ୍ସର ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ପୁନେରେ ସାଙ୍ଗଲେ ନିକଟ କେନ୍ଦ୍ରୀ ଗ୍ରାମରେ ମୁରଲୀକାନ୍ତ ଜନ୍ମଗ୍ରହଣ କରିଥିଲେ। ସେ ଏକ ବ୍ୟକ୍ତିଗତ ଯବାନ ଭାବରେ ଭାରତୀୟ ସେନାରେ ଥିଲେ। ସେ ଭାରତୀୟ ସେନାରେ ଇଲେକ୍ଟ୍ରୋନିକ୍ ଏବଂ ମେକାନିକାଲ ଇଞ୍ଜିନିୟରିଂ ଶାଖାରେ ଜଣେ ବକ୍ସର ଥିଲେ। 1965 ମସିହାରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ସମୟରେ ତାଙ୍କୁ ନଅ ଥର ଗୁଳି କରି ହତ୍ୟା କରାଯିବା ପାଇଁ ପ୍ରୟାସ କରାଯାଇଥିଲା। ଗୋଟିଏ ବୁଲେଟ୍ ଏବେ ମଧ୍ୟ ତାଙ୍କ ମେରୁଦଣ୍ଡରେ ରହିଛି। ପିଲାଟି ବେଳୁ ମୁରଲୀକାନ୍ତ ଅଲିମ୍ପିକ୍ସରେ ଯାଇ ସ୍ୱର୍ଣ୍ଣ ହାସଲ କରିବାକୁ ଇଚ୍ଛା ଥିଲା। ତେଣୁ ସେ ଗାଁରେ କୁସ୍ତି ଅଭ୍ୟାସ କରୁଥିଲେ ଆଉ ପରେ ସେନାରେ ଯୋଗ ଦେଇଥିଲେ। ସେନାରେ ଯୋଗଦେଲେ ଅଲିମ୍ପିକ୍ସରେ ଖେଳିବା ପାଇଁ ସୁଯୋଗ ମିଳିଥାଏ। ବକ୍ସିଂ ଖେଳି ମୁରଲୀକାନ୍ତ ଅନେକ ଗୌରବ ଆଣିଥିଲେ ସିନା, ହେଲେ ସ୍ୱର୍ଣ୍ଣ ପଦକ ଜିତି ପାରିନଥିଲେ। କିନ୍ତୁ ଦିନେ ସମୟ ଏମିତି ଆସିଲା, ବକ୍ସିଂ ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିଥିଲା। ଆଉ ପରେ ସେ ଭାରତ ପାକିସ୍ତାନ ଯୁଦ୍ଧରେ ନଅ ଥର ଗୁଳିମାଡ଼ ଖାଇଥିଲେ ଆଉ ପରେ ଆର୍ମି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ସ୍ୱର୍ଣ୍ଣ ପଦକ ହାସଲ କରିବା ନିଶା ଛାଡ଼ିନଥିଲା। 18 ମାସ ହସ୍ପିଟାଲରେ ରହିବା ପରେ ସୁଇମିଂ କରିବା ଆରମ୍ଭ କରିଥିଲେ ଆଉ ଏହି ସୁଇମିଂ ହିଁ ତାଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲେ। ଶେଷରେ ମୁରଲୀକାନ୍ତଙ୍କ ସ୍ୱପ୍ନ ସାକାର ହୋଇଥିଲା। Bureau report, Odia news.
Press the subscribe button to stay updated.